ଚିଲି ସୋୟାବିନ୍ ବଲ୍ କରିବା। ଏଠି ଦେଖନ୍ତୁ, ମୁଁ ପାଣି ଗରମ ପାଣିରେ ପକେଇକି ତାକୁ ତେଲରେ ଟିକେ ଭାଜିକି ଏମିତି ଗ୍ରାଇଣ୍ଡ କରିକି ଗୁଣ୍ଡ କରିଦେଇଛି। ତ ଏବେ ମସଲା ରେଡ଼ି କରିଦେବା। ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଲଙ୍କା, ପିଆଜ, ଲୁଣ, ଲଙ୍କା, ଗରମ ମସଲା, ଏଠି କର୍ଣ୍ଣଫ୍ଲୋର୍, ବେସନ। ଏଠି କର୍ଣ୍ଣଫ୍ଲୋର୍ ଦେଇଦେବି, ତ ବେସନ ଦେଇଦେଲି, ଅଦା ରସୁଣ ପେଷ୍ଟ ଆଉ ପିଆଜ, ଲଙ୍କା, ଲଙ୍କା ଗୁଣ୍ଡ, ଗରମ ମସଲା ସବୁକୁ ଜଷ୍ଟ ଟିକେ ପାଣି ଦେଇକି ଭଲସେ ମିଶାଇ ନେବେ। ଏ ଛୋଟ ଛୋଟ ବଲ୍ କରିଦେବେ। ତାକୁ ବଲ୍ କରିକି ଡିପ୍ ଫ୍ରାଏ କରିଦେବେ ଲୋ ଫ୍ଲେମ୍ରେ। ତ ଇଏ ହେଇଗଲା। ଆପଣ ସସ୍ ହଉ, ଗ୍ରୀନ୍ ଚଟଣି, ଯେଉଁଥିରେ ଖାଇପାରିବେ। ତ ତାକୁ ମୁଁ ଚିଲି କରିଦେଲି। ତେଲରେ ଅଦା ପକେଇ ଦେଇକି, ପିଆଜ, ଲଙ୍କା ପକେଇଦେଲି, ଲୁଣ ଦେଇଦେଲି, କ୍ୟାପ୍ସିକମ୍ ଦେଇଦେଲି, tomato sauce, vinegar, soya sauce, ଲୁଣ, ଚିନି ସବୁକୁ ମିଶାଇଦେବେ, ପିଆଜରେ ଦେଇଦେବେ। ତ ଏବେ ସୋୟାବିନ୍ ବଲ୍ ସବୁ ଆଡ଼୍ କରିଦେବେ, ଧନିଆ ପତ୍ର ଦେଇଦେବେ।